ନମସ୍କାର, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆଜି ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛୁ ଆମର ଷ୍ଟେଟ୍ ଏକ୍ଜାମ୍ ପାଇଁ, ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ପାଇଁ ଯାହା ବି ହେବାକୁ ଯାଉଛି। ଆଉ ଏହା ହେଉଛି ଓଡ଼ିଆ ଆମର ବ୍ୟାକରଣର ଗୋଟେ ନୂଆ ଭାଗ ତାର ଅଟେ। ଏହା ହେଉଛି ପ୍ରତିଶବ୍ଦ ହେଲା। ତ ଆଜି ଆମେ କେତୋଟି ପ୍ରତିଶବ୍ଦ ଦେଖିବା। ପ୍ରତିଶବ୍ଦ କହିଲେ ପ୍ରଥମେ କ'ଣ ବୁଝ ତୁମେ ମାନେ? ପ୍ରତିଶବ୍ଦ କହିଲେ ପ୍ରତ୍ୟେକ ଭାଷାରେ ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଥାଏ। ମାନେ ପ୍ରତ୍ୟେକ ଭାଷାରେ ଏହା ହୋଇଥାଏ, ଯାହାକୁ ଆମେ ଇଂଲିଶରେ କ'ଣ କହିଥାଉ? ସିନୋନିମ୍ସ କହିଥାଉ। ହିନ୍ଦୀରେ କ'ଣ କହିଥାଉ? ପର୍ଯ୍ୟାୟବାଚୀ ଶବ୍ଦ କହିଥାଉ। ତ ସେମିତି ଓଡ଼ିଆରେ ଆମେ ଏହାକୁ କ'ଣ କହୁ? ପ୍ରତିଶବ୍ଦ କହୁ। ପ୍ରତିଶବ୍ଦର ଅର୍ଥ କ'ଣ କି ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଥାନ୍ତି। ଏ ପ୍ରକାର ଶବ୍ଦମାନଙ୍କୁ କ'ଣ କୁହାଯାଏ? ପ୍ରତିଶବ୍ଦ କୁହାଯାଏ ବା ଏକାର୍ଥବୋଧକ ଶବ୍ଦ କୁହାଯାଏ ବା ପର୍ଯ୍ୟାୟବାଚକ ଶବ୍ଦ ବୋଲି କୁହାଯାଏ। ଆମ ଭାଷାରେ ପ୍ରଚଳିତ କେତୋଟି ପ୍ରତିଶବ୍ଦ ସମ୍ପର୍କରେ ଆମେ ଏଠାରେ ସୂଚନା ପାଇବା। ତ ଆମେ ଦେଖିବା ପ୍ରଥମ ପ୍ରତିଶବ୍ଦ ଆମେ କାହାର ଦେଖିବା? ଅଗ୍ନିର। ଅଗ୍ନି ତୁମେ ଜାଣିଛ କ'ଣ ଅଟେ? ଏହାର ପ୍ରତିଶବ୍ଦ କ'ଣ? ଅଗ୍ନି ମାନେ କ'ଣ? ନିଆଁ ଆମେ ଯାହାକୁ କହିଥାଉ। ତ ଏହାର ପ୍ରତିଶବ୍ଦ ମାନେ କ'ଣ ହେଲା? ଅନଳ, ଅପିତ୍ତ, ଆଶ୍ରୟାସ, କୃଶାନୁ, କୃପୀଟଯୋନି, ଜ୍ୱଳନ, ଚିତ୍ରଭାନୁ, ଧନଞ୍ଜୟ, ଧୂମକେତନ, ନିଆଁ, ପାବକ, ବହ୍ନି, ବିଭାବସୁ, ବୀତିହୋତ୍ର, ବୃହଦ୍ଭାନୁ, ହୁତାସନ, ବୈଶ୍ୱାନର, ଭାସ୍କର, ରୋହିତାସ୍ୟ, ରୋହିତାସ୍ପ, ସରି, ରୋହିତାସ୍ପ, ଶିଖି, ଶୁଚି, ଶିଖାବାନ, ଶୁଷ୍କ, ସର୍ବଭକ୍ଷ, ସର୍ବଭୁକ୍, ବାୟୁସଖ, ହୁତଭୁକ୍, ହବ୍ୟବାହନ, ଦହନ। ଏହା ହେଉଛି ସବୁ କ'ଣ? ଅଗ୍ନିର ପ୍ରତିଶବ୍ଦ ମାନେ। ଅତିଥି। ନେକ୍ସଟ ହେଉଛି ଅତିଥି। ଅତିଥିର ଆମେମାନେ ପ୍ରତିଶବ୍ଦ ଦେଖିବା। ଏହାର କ'ଣ କ'ଣ? ଆଗନ୍ତୁକ। ଅତିଥି ମାନେ ତୁମେମାନେ ଜାଣିଛ, ଯେଉଁମାନେ ଆମ ଘରକୁ କୁଣୁଆ ଆସନ୍ତି, ତାହାକୁ ଆମେ କ'ଣ କହିଥାଉ? ଅତିଥି କହିଥାଉ। ଅତିଥି ଦେବୋ ଭବ ଆମର ଭାରତୀୟ ସଭ୍ୟତାର ଗୋଟେ ଅଭିନ୍ନ ଗୋଟେ ପ୍ରିନ୍ସିପଲ୍ ଆମେ କହିପାରିବା। ଅତିଥି କ'ଣ? ଆଗନ୍ତୁକ, ଅଭ୍ୟାଗତ ଆଉ ଗୃହାଗତ। ଗୃହାଗତ, ଏହି ତିନୋଟି ହେଉଛି ଅତିଥିର କ'ଣ ପ୍ରତିଶବ୍ଦ ଗୁଡ଼ାକ। ନେକ୍ସଟ ଅଛି ତାପରେ ଆମର ଶବ୍ଦଟି ହେଉଛି ଅମୃତ। ଅମୃତ ଜାଣିଛ କ'ଣ ଯେ? ଅମୃତ ତାର ପ୍ରତିଶବ୍ଦ କ'ଣ? ଅମୀୟ, ପୀୟୂଷ, ସୁଧା। ଏହା ହେଉଛି କ'ଣ? ଅମୃତର ପ୍ରତିଶବ୍ଦ। ନେକ୍ସଟ ଅଛି ଅସୁର। ଅସୁର, ସୁର, ଅସୁର ଜାଣିଛ? ଅସୁର କ'ଣ, ସୁର କ'ଣ ହେଲା? ସୁରରେ କେଉଁମାନେ ଯାଆନ୍ତି? ଆମ ଭଗବାନ ମାନେ। ଆଉ ଅସୁରରେ ସବୁ ଦାନବ ଗୋଷ୍ଠୀ ଯାହା ଅଛନ୍ତି। ସୋ ଅସୁର କ'ଣ? ଇନ୍ଦ୍ରାରି, ଦନୁଜ, ଦାନବ, ଦୈତ୍ୟ, ଦିତିସୁତ, ଦୈତ୍ୟେୟ, ରାକ୍ଷସ, ନିଶାଚର, ସୁରଦ୍ୱିଷ, ପୂର୍ବଦେବ, ରକ୍ଷ, ଶୁକ୍ରଶିଷ୍ୟ, ପୁଣ୍ୟଜନ। ଏହା ହେଉଛି ସବୁ ଅସୁରର ପ୍ରତିଶବ୍ଦ ହେଲା। ଆଉ ସୁରରେ କିଏ ଯିବେ? ଦେବଗଣ ମାନେ ସବୁ ଯିବେ। ତାପରେ ନେକ୍ସଟ ଅଛି ଅସ୍ତ୍ର। ଅସ୍ତ୍ରରେ ଆୟୁଧ, ପ୍ରହରଣ, ଶସ୍ତ୍ର। ଅସ୍ତ୍ରର ପ୍ରତିଶବ୍ଦ ମାନେ କ'ଣ? ଆୟୁଧ, ପ୍ରହରଣ, ଶସ୍ତ୍ର ହେଲା। ନେକ୍ସଟ ଅଛି ଅଳଙ୍କାର। ଅଳଙ୍କାର ତୁମେ ଜାଣିଛ, ତୁମେ ଯେଉଁ ଆମେ ଯେଉଁ ସ୍ତ୍ରୀ ଲୋକମାନେ ପରିଧାନ କରୁଛେ, ତାହା ଆମେ ଅଳଙ୍କାର ସବୁ ଅଟେ ସେଟା। ତ ସେହି ଅଳଙ୍କାରର କ'ଣ ଆମର ପ୍ରତିଶବ୍ଦ ମାନେ ଦେଖିବା। ଆଭରଣ, ଆଭୂଷଣ, ଭୂଷଣ। କ'ଣ? ଆଭରଣ, ଆଭୂଷଣ, ଭୂଷଣ। ଏହା ହେଉଛି ଅଳଙ୍କାରର ପ୍ରତିଶବ୍ଦ ଗୁଡ଼ାକ। ନେକ୍ସଟ ଅଛି ଆକାଶ। ଆକାଶର ପ୍ରତିଶବ୍ଦ ମାନେ ଆମେ ଦେଖିବା। ଆକାଶର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଅମ୍ବର, ଗଗନ, ନଭ, ଅନ୍ତରୀକ୍ଷ, ବାୟୁପଥ, ବିହାୟସ, ଅଭ୍ର, ବ୍ୟୋମ, ମେଘବର୍ମ, ବିୟତ୍, ଦିବ୍, ଶୂନ୍ୟ, ଖ। ଖ ବି ହେଉଛି ଆକାଶର ପ୍ରତିଶବ୍ଦ। ଦେଖ, ସୁରବର୍ମ, ବିଷ୍ଣୁପଦ, ଅନନ୍ତ, ନାକ। ଅନନ୍ତ, ଆକାଶ କ'ଣ? ଅନନ୍ତ। ତୁମେ ସେମିତି ମାନେ ମନେ ରଖିପାରିବ। ତାପରେ ଅଛି ଆଖି। ଆଖିର ପ୍ରତିଶବ୍ଦ କ'ଣ? ଆଖିର ହେଉଛି ନେତ୍ର, ନୟନ, ଲୋଚନ, ଅକ୍ଷି, ଦୃକ୍, ଦୃଶ୍, ଦୃଷ୍ଟି, ଈକ୍ଷଣ, ଏହା ସବୁ ହେଉଛି କାହାର ପ୍ରତିଶବ୍ଦ? ଆଖିର। ହେଲା, ଆଖିର ପ୍ରତିଶବ୍ଦ ମାନେ ଏହାଟା। ତାପରେ ଅଛି ଆନନ୍ଦ। ଆନନ୍ଦ ତୁମେ ଜାଣିଛ କ'ଣ? ତୁମର ଯେଉଁଟା ଆମକୁ ଭଲ ଲାଗେ, ଆନନ୍ଦ ଦିଏ ମାନେ କ'ଣ କି ଆମକୁ ସୁଖ ପ୍ରଦାନ କରେ, ତାହାକୁ ଆମେ ଆନନ୍ଦ କହିଥାଉ। ତ ଆନନ୍ଦର କ'ଣ ପ୍ରତିଶବ୍ଦ ମାନେ ହେଉଛି ଆମୋଦ, ଆହ୍ଲାଦ, ପ୍ରୀତି, ହର୍ଷ, ମୋଦ, ପରିତୋଷ, ସନ୍ତୋଷ, ବିନୋଦ, ମୋଦ, ପ୍ରଫୁଲ୍ଲ, ଫୁଲ୍ଲ, ଉଲ୍ଲାସ, ପ୍ରହ୍ଲାଦ। ଏହା ହେଉଛି କ'ଣ? ଆନନ୍ଦର ପ୍ରତିଶବ୍ଦ ମାନେ। ନେକ୍ସଟ ହେଉଛି ଇଚ୍ଛା। ଇଚ୍ଛା, ଆମ ଯେଉଁ ଆକାଂକ୍ଷା ଥାଏ, ଇଚ୍ଛା ଥାଏ, ଆମକୁ କୌଣସି ଜିନିଷ କରିବାର ଯେଉଁ ଆମକୁ ପ୍ରବଳ ଇଚ୍ଛା ଶକ୍ତି ଥାଏ, ସେଇଟା ହେଲା। ଇଚ୍ଛାର କ'ଣ? ଆକାଂକ୍ଷା, କାମନା, ବାଞ୍ଛା, ଅଭିଳାଷ, ମନୋରଥ, ଲାଳସା, ବାସନା, ସ୍ପୃହା, ପ୍ରବୃତ୍ତି, ଆଗ୍ରହ, ଲିପ୍ସା, ଅଭୀପ୍ସା, ଅଶଂସା, ଇପ୍ସା, ଏଷଣା। ଏହା ହେଉଛି ସବୁ କ'ଣ? ଇଚ୍ଛାର ପ୍ରତିଶବ୍ଦ ମାନେ। ତାପରେ ଅଛି ଦେଖ କୁମ୍ଭୀର। କୁମ୍ଭୀରର କ'ଣ ଅଟେ? ନକ୍ର, ମକର, ଗ୍ରାହ। ଏହି ତିନୋଟି ହେଉଛି କୁମ୍ଭୀରର ପ୍ରତିଶବ୍ଦ। ତାପରେ ଅଛି କିରଣ। କିରଣ ବୋଲେ କ'ଣ? କିରଣ ହେଉଛି ଦେଖ ତୁମର ସୂର୍ଯ୍ୟଙ୍କର ଯେଉଁ କିରଣ ଆସିଥାଏ ସେଇଟା ହେଉଛି ଅଂଶୁ, ଜ୍ୟୋତି, କର, ପ୍ରଭା, ମୟୁଖ, ରଶ୍ମି, ଗଭସ୍ତି। ଏହା ହେଉଛି କିରଣର ପ୍ରତିଶବ୍ଦ ଗୁଡ଼ାକ। ତାପରେ ଅଛି କୋଇଲି। କୋଇଲି ମାନେ ଜାଣିଛ, ଯିଏକି ଆମ ସମସ୍ତଙ୍କୁ ସକାଳରେ ଉଠେଇଥାଏ କୋଇଲିଟା। ତ ତାର ପ୍ରତିଶବ୍ଦ ମାନେ ହେଲା କୋକିଳ, ବନପ୍ରିୟ, ପରଭୃତ, ପରପୁଷ୍ଟ, ପିକ, ଅନ୍ୟପୁଷ୍ଟ, ଅନ୍ୟଭୃତ, ବସନ୍ତ ଦୂତ, କାକପୁଷ୍ପ, କଳକଣ୍ଠ। କାକପୁଷ୍ପ ସାୟଦ ସମସ୍ତେ ଜାଣିଥିବ, ଶୁଣିଥିବ, କଳକଣ୍ଠ ବି ଶୁଣିଥିବ, କୋକିଳ ବି ଶୁଣିଥିବ। ଏହା ପ୍ରାୟ ଆମର ବ୍ୟବହାରରେ ହୋଇଥାଏ। ତା ବ୍ୟତୀତ ଯେଉଁଟା ନ ବି ହୁଏ ସାଧାରଣ ଭାବେ, ତାହା ବି ଆମକୁ ମନେ ରଖିବାକୁ ପଡ଼ିବ, କାରଣ ଏହା କମ୍ପିଟେଟିଭ୍ ଏକ୍ଜାମ୍। କମ୍ପିଟେଟିଭ୍ ଏକ୍ଜାମ୍ରେ କିଛି ବି ଆସିପାରିବ, ହେଲା। ଆଉ ଆମକୁ କୌଣସି ବି ଜିନିଷ ମନେ ରଖିବାର ତା'ର ସଠିକ୍ ଟିପ୍ଟା ହେଉଛି କି ଆମେ ତା'ର କୋଶ୍ଚେନ୍ ବନେଇଦେବା। ଯେଉଁ ବି ଜିନିଷ ଆମକୁ ମନେ ରହୁନାହିଁ, ତା'ର କୋଶ୍ଚେନ୍ ଯଦି ଆମେ ନିଜେ ବନେଇଦେବା, ତାହେଲେ ସେ ତାହା ଆମ ମନରେ ନିଶ୍ଚିତ ରହିବ, ହେଲା। ମୁଁ ତ ସେମିତି ହିଁ କରେ, ସବୁଥିର କୋଶ୍ଚେନ୍ ତିଆରି କରିଦିଏ। ନେକ୍ସଟ ଅଛି ଖଣ୍ଡା। ଖଣ୍ଡା ହେଉଛି ଖଡ଼ଗ, କୃପାଣ, କରବାଳ, ତରବାର, ତରବାରୀ, ଅସି, ଧରାଙ୍ଗ। ଆଉ ହେଉଛି ତାପରେ ହେଉଛି ଗଙ୍ଗା। ଗଙ୍ଗା ଜାଣିଛ କ'ଣ ଯେ? ଗଙ୍ଗାର ଦେଖ ପ୍ରତିଶବ୍ଦ ମାନେ ବିଷ୍ଣୁପଦୀ, ସୁରଧୁନି, ଜାହ୍ନବୀ, ତ୍ରିପଥଗା, ଭାଗୀରଥୀ, ସୁରନଦୀ, ଦେବନଦୀ, ସ୍ୱର୍ଣ୍ଣନଦୀ। ଏହା ହେଉଛି ଗଙ୍ଗାର ପ୍ରତିଶବ୍ଦ ଗୁଡ଼ାକ। ତାପରେ ଦେଖ ଗଛର ପ୍ରତିଶବ୍ଦ ମାନେ କ'ଣ? ଏହା ତ ପ୍ରାୟ ସମସ୍ତେ ଜାଣିଥିବ। ବୃକ୍ଷ, ତରୁ, ଦ୍ରୁମ, ପାଦପ, ମହିରୁହ, ବିଟପି, ସଖୀ, ଅଗମ। ଏହା ଭିତରୁ ମୁଁ ଜାଣିନଥିଲି କହିଲେ ମହିରୁହଟା ଜାଣିନଥିଲି ଆଉ ଅଗମ ଏଇଟା। ଘର ହେଉଛି ଆମର, ଘରର ପ୍ରତିଶବ୍ଦ କ'ଣ? ଆବାସ, ନିଳୟ, ଆଳୟ, ଆଗାର, ଭବନ, ସଦନ, ଗେହ, ଗୃହ, ନିକେତନ, ବାସ, ମନ୍ଦିର। ଘରକୁ ମନ୍ଦିର ବି କୁହାଯାଏ ନା, ସେଥିପାଇଁ। ଶାଳା, ନିଳୟ, କୂଟ, ସଦ୍ମ, ଆଗର। ଏହା ହେଉଛି ଅଗାର, ସରି, ଅଗାର। ତ ଘରର ଏହା ସବୁ ପ୍ରତିଶବ୍ଦ। ନେକ୍ସଟ ଅଛି ଘୋଡ଼ା। ଘୋଡ଼ାର ଘୋଟକ, ଅଶ୍ପ, ବାଜି, ରେସ୍ପା, ହୟ, ଶାଲିହୋତ୍ର, ତୁରଗ, ତୁରଙ୍ଗ, ତୁରଙ୍ଗମ, ବାହ। ଏହା ହେଉଛି ଘୋଡ଼ାର ପ୍ରତିଶବ୍ଦ ମାନେ। ଚନ୍ଦ୍ର। ଚନ୍ଦ୍ରର ପ୍ରତିଶବ୍ଦ ମାନେ କ'ଣ? ଶଶାଙ୍କ, ଚନ୍ଦ୍ରମା, ଇନ୍ଦୁ, ବିଧୁ, ସୋମ, ଶଶୀ, ସୁଧାନିଧି, ସୁଧାଧାର, ଔଷଧୀଶ, କଳାନିଧି, ଶଶଧର, ସୁଧାକର, ଦ୍ୱିଜରାଜ, ନିଶାକର, ଶୀତକର, ହରିଣାଙ୍କ, ସୀତାଂଶୁ, ମୃଗଲାଞ୍ଚନ, ପକ୍ଷଧର, ପକ୍ଷଚର, ଉଡୁପ, ଉଡୁପ, ଉଡୁପ ଅଛି ଗୋଟେ ହ୍ରସ୍ୱଇ ବାଲା ବି, ଗୋଟେ ଦୀର୍ଘ, ସରି, ହ୍ରସ୍ୱ ବାଲା ବି, ଗୋଟେ ଦୀର୍ଘ ଉ ବାଲା ବି ଉଡୁପଟା। ମୃଗଳାଞ୍ଚନ, ପକ୍ଷଧର, ଏହା ତ କହିଲି। ତୁହିନକର, ସର୍ବରିଶ କଳାକାର, ଶ୍ୱେତଭାନୁ, ଦ୍ୱିଜପତି, ହିମାଂଶୁ, ସୁଧାଂଶୁ, ମୃଗାଙ୍କ, ଦ୍ୱିଜେନ୍ଦ୍ର, ସୋମ, କ୍ଷପାକର, ନକ୍ଷତ୍ରେଶ, ଶୁଭ୍ରାଂଶୁ, କୁମୁଦା ବାନ୍ଧବ, ବୁଧ, ନିଶାନାଥ, କଳାନିଧି, ନିଶାମଣି। ଏହା ହେଉଛି ସବୁ ଚନ୍ଦ୍ରର। ଦେଖନ୍ତୁ, ଚନ୍ଦ୍ରର ବହୁତ ସାରା ଆମର ପ୍ରତିଶବ୍ଦ ଦିଆହୋଇଛି। ଏହା ଭିତରୁ କୌଣସିଟି ବି ତୁମକୁ ଯଦି ପଚାରି ଦିଅ, ଯଦି ଜାଣିନ ବୋଲେ ତାହେଲେ ଗଡ଼ବଡ଼ ହେଇଯିବ। ସେଥିପାଇଁ ଆମ ସମସ୍ତଙ୍କୁ ଏହା ସବୁ ମନେ ରଖିବାକୁ ପଡ଼ିବ। ଆଉ ଆମେ ଏଥିରେ କ'ଣ କରିପାରିବା କି ପ୍ରିଭିୟସ୍ ଇୟର୍ ଯେଉଁ କୋଶ୍ଚିନ୍ରେ ଯେଉଁ ଯେଉଁ ପ୍ରତିଶବ୍ଦ ଆସିଛି, ତାହାକୁ ଟିକେ ବେଶୀ ଧ୍ୟାନ ଦେବା ଆଉ ଟିକେ ଦେଖିବା। ତ ଆଜି ପାଇଁ ଆମେ ଏତିକି କରିବା। ଆମର ପ୍ରତ୍ୟେକ ଦିନର 10 ମିନିଟ୍ସର ମାନେ ଟାଇମିଂର ଗୋଟେ ଟାର୍ଗେଟ୍ ଥାଏ, ଆଉ ସେତିକି କଲେ ହିଁ ଆମକୁ, ତୁମମାନଙ୍କୁ ବି ଭଲ ଲାଗିବ ଆଉ ଭିଡ଼ିଓ ଦେଖିବା ପାଇଁ ଟିକେ ଇଚ୍ଛା ହେବ। ବେଶୀ ହେଇଗଲେ ଆଉ ମନ ବି ଲାଗେନି, ହେଲା। ତ ତେଣୁ ଆଜି ପାଇଁ ଏତିକି ଥାଉ। ଆମେ ପୁଣି ନେକ୍ସଟ କ୍ଲାସ୍ରେ ଆହୁରି ମଧ୍ୟ ପ୍ରଶ୍ନ ଆଲୋଚନା କରିବା।